ଏମସି ସିଏମସି ଆମେ ବହନ କରୁଛୁ। ଯଦି ତାକୁ କାଲକୁଲେସନକୁ ନିଆଯାଏ, ପ୍ରତି 5 ବର୍ଷରେ ଥରେ ସେଇ ଯେଉଁ ମେସିନ୍।
ଯେ ରାଜସ୍ଥାନରେ ଯେଉଁ ଘଟଣା ଘଟିଯାଇଛି, ଗୋଟେ ରାଜସ୍ଥାନ ସରକାର ଗୋଟେ ଯେଉଁ ବିଲ୍ ଆଗତ କରିଛନ୍ତି, ରାଇଟ୍ ଟୁ ହେଲ୍ଥ ସର୍ଭିସେସ୍, ସେଇ ନାଁରେ ସେ ଯେଉଁ ବିଲ୍ଟା ପାସ୍ କରିଛନ୍ତି ବିଧାନସଭାରେ, ସେଇଥିରେ ପ୍ରୟୋଜନ ରଖିଛନ୍ତି, ପ୍ରାବଧାନ ରଖିଛନ୍ତି ଯେ ଯେକୌଣସି ଇମର୍ଜେନ୍ସି ପେସେଣ୍ଟ ପ୍ରାଇଭେଟ୍ ନର୍ସିଂହୋମକୁ ଆସିଲେ ବି, ପ୍ରାଇଭେଟ୍ ଡାକ୍ତରଖାନାକୁ ଆସିଲେ ବି, ଡାକ୍ତରମାନେ ତାର ଟ୍ରିଟମେଣ୍ଟ ଫ୍ରି କରିବା ପାଇଁ ବାଧ୍ୟ, ଯେଉଁଟାକି ଆଗ କେବେ ଶୁଣା ନଥିଲା, ଜଣା ନଥିଲା। କିନ୍ତୁ ଏବେ ସରକାରଙ୍କର ରାଜନୈତିକ ସ୍ୱାର୍ଥ ଥାଇ ଏଇ ଯେଉଁ ବିଲ୍ଟା ପାସ୍ କରିଛନ୍ତି, ଏଇଟା ଆମ ଡାକ୍ତର ସମାଜକୁ ବ୍ୟଥିତ କରିଛି। କାହିଁକିନା ଆଇନ ତ ପାସ୍ କରିଦେଲେ ଯେ ଇମର୍ଜେନ୍ସି ରୋଗୀମାନଙ୍କୁ ଚିକିତ୍ସା କରିବା କଥା ଫ୍ରିଲି, କିନ୍ତୁ ସେଇ ଇମର୍ଜେନ୍ସି କେସ୍ଟା କେଉଁଟା, କେଉଁଟା ଜରୁରୀ କେସ୍, କେଉଁଟା ସିରିୟସ୍ କେସ୍, ତାର ଡିସିଜନଟା କିଏ ନେବ? ସେଥିରେ କିଛି ସେ ପ୍ରାବଧାନ ରଖିଲେନି ଯେ ଏଇଟା ସିରିୟସ୍ କେସ୍, ଏଇଟା ସିରିୟସ୍ କେସ୍ ନୁହେଁ। ତଦ୍ୱାରା କ'ଣ ହେବ? ଯେତିକି ଅସାମାଜିକ ଲୋକ ଗୁଡ଼ାକ ଆସିବେ, ଆଉଟଡୋରକୁ ଆସିକି କହିବେ, ଏଇଟା ଆମର ଇମର୍ଜେନ୍ସି କେସ୍, ଏଟାକୁ ଫ୍ରି ଟ୍ରିଟମେଣ୍ଟ କର। ଆଉ ସେଥିରେ ଯଦି ଡାକ୍ତର ପ୍ରତିବାଦ କଲା, ତାହେଲେ ତା ପାଇଁ ମାଡ଼ ଥୁଆ ହେଇଛି। ତ ଏଇଟା ଗୋଟିଏ ମାନେ ଜଙ୍ଗଲ ରାଜ ଭଳିଆ କାମ କରିବ ରାଜସ୍ଥାନ ସରକାରଙ୍କ ଏଇ ନୀତି ଦ୍ୱାରା, ଯେଉଁଟାକି ଆମେ ଡାକ୍ତର ସମାଜ ସମସ୍ତେ ହୃଦୟଙ୍ଗମ କରିସାରିଲେଣି। ରାଜସ୍ଥାନରେ ବର୍ତ୍ତମାନ 60,000 ଡାକ୍ତର ରୋଡ଼ ଉପରକୁ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଆମେ ତାଙ୍କର ଏଇ ସମୟରେ ଆମେ ଭାରତ ସାରା ସବୁ ଡାକ୍ତର ମିଶିକି ତାଙ୍କର ସପକ୍ଷରେ ଅଛୁ ଆଉ ଆମେ ପ୍ରତିବାଦ ସଭାମାନ କରୁଛୁ ଆଉ ସାମ୍ବାଦିକ ସମ୍ମିଳନୀ ଡାକିକି ଆମେ ଏଇ ବିଷୟକୁ ଲୋକମାନଙ୍କର ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କୁ ଆମର ଅନୁରୋଧ, ଏଇ କଥାଟାକୁ ଆପଣ ସର୍ବସାଧାରଣଙ୍କ ପାଖରେ ପହଞ୍ଚେଇକିରି ଏଇ ଯେଉଁ ବିଲ୍ଟା ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଗୋଟେ ପ୍ରେସର ସୃଷ୍ଟି କରନ୍ତୁ। ଆଉ ରାଜନେତାମାନଙ୍କୁ ମଧ୍ୟ ଏହାର ଜବାବ ନିହାତି ଦରକାର। ସେହି ସହଯୋଗ ଆମେ ଆପଣଙ୍କଠୁ ଆଶା କରୁଛୁ।
ଧନ୍ୟବାଦ।